ଫାଇନାଲି ଆମେ ଆସି ପହଞ୍ଚିଗଲୁ କଟକ ଆଇନକ୍ସ ମଲରେ। ଦେଖନ୍ତୁ, ବେବିଜୀଙ୍କ ମୋ ସହିତ ପ୍ରଥମ ମୋର ଫାର୍ଷ୍ଟ ଟାଇମ୍ ଆର ଆଇନକ୍ସର ଦେଖା। ଆଇନକ୍ସ ତ ମୁଁ ବହୁତ ଥର ଦେଖିଛି, ବଟ୍ ବେବିଜୀଙ୍କ ସହିତ ବାହାଘର ପରେ ଫାର୍ଷ୍ଟ ଟାଇମ୍ ଆଇନକ୍ସ ଯାଇ ହଲ୍ରେ ପୁରା ମଜାମସ୍ତି କରି ଏନ୍ଜୟ କରୁଛୁ। ଗାଇଜ, ଦେଖନ୍ତୁ, ଆଇନକ୍ସ ହଲ୍ ପୁରା ଲୁକ୍ଟା ପୁରା ଆଉ ଟିକେ ବେଟର ହେଇଯାଇଛି। ଆଉ ବୋଉ ବୁଟୁ ଭୂତ ମୁଭିର ବି ବାବୁସାନ ଭାଇ ଭଲ କରିଛନ୍ତି। ଆଉ ହରର ମୁଭି ଆସନ୍ତୁ ଦେଖନ୍ତୁ। ଆଉ ଦେଖନ୍ତୁ, ଆମେ ଏମିତି ଏନ୍ଜୟ କରିକି ଆଉ ଆମର 9ଟା ବେଳେ ଶୋ ଥିଲା, ଆମେ ଆସିକି 9ଟା 10ରେ ଆସି ପହଞ୍ଚିଗଲୁ। ଆଉ ତାପରେ ସ୍ୟାଣ୍ଡୱିଚ୍, ପନିର ଟିକା ସହିତ ପୁରା ମଜାମସ୍ତି ହେଇକି ପୁରା ସିନେମା ହଲ୍ରେ ଦେଖିଲୁ। ବହୁତ ଲୋକଙ୍କ ଭିଡ଼ ହେଇଥିଲା। ଆପଣମାନେ ଆସି ହଲ୍ରେ ଦେଖନ୍ତୁ ଆଉ ସିନେମା ହଲ୍ ଯାଇକି ଏନ୍ଜୟ କରନ୍ତୁ। ମଡେଲ ସମୟ ଓଡ଼ିଆ ପାଖକୁ ଚ୍ୟାନେଲ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଜେଇଦେବେ। ଆଉ କ'ଣ କେମିତି ସିନେମା ହଲ୍ର ଫୁଟେଜ୍ ଗୁଡ଼ା ଲାଗିଲା, ଆପଣମାନେ ଚ୍ୟାନେଲକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଉ ଗାଇଜ୍, ନିଜ ନିଜ ସହପରିବାର ସହିତ ଆସି ଦେଖନ୍ତୁ। ଆହୁରି ବି ଅନନ୍ତା ବି ପଡ଼ିଛି, ଅନନ୍ତା ମୁଭି ବି ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆମେ କ'ଣ କେମିତି ଦେଖିଲୁ, କ'ଣ କେମିତି ଆସିଲୁ। ଗାଇଜ, ଆମର ମିକ୍ସ ଫୁଡ଼ରୁ ମଗେଇଛୁ ଆମର ଜୁସ୍। ଗାଇଜ, ଆମର ବର୍ତ୍ତମାନ ଲଞ୍ଚ ଷ୍ଟାର୍ଟ ହେଉଛି କେନ୍ଦ୍ରାପଡ଼ା ରେଷ୍ଟୁରାଣ୍ଟରେ। ଗାଇଜ, ଦେଖନ୍ତୁ, ହେଲମେଟ୍ ପିନ୍ଧିକି କଥା ହେଇ ହେଉନି। ଦେଖନ୍ତୁ ଗାଇଜ। ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Song Odia Vlogs। ତ ଗାଇଜ, ବର୍ତ୍ତମାନ ଟାଇମ୍ ହେଇଛି 6ଟା 50 ମିନିଟ୍। ମୁଁ ଆପଣମାନଙ୍କୁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ସିନେମା ଆପଣମାନେ ସବୁ ଦେଖାବି ଆଉ ରହିହେଲାନି, ତେଣୁକରି ଲାଷ୍ଟରେ ମୁଁ ବାହାରି ପଡ଼ିଲେ ବୋଉ ବୁଟୁ ଭୂତ ମୁଭି ଯେଉଁ ରିଲିଜ୍ ହେଇଛି ବାହାରିବା ପାଇଁ। ତ ଗାଇଜ, ଆମେ ଦେଖିବା ପାଇଁ ଗଲୁ ଯେ ମୁଁ ଦୁଇ ଜଣ ଯାଉଛୁ। ଆମେ କଟକ ଆଇନକ୍ସ ହଲ୍ରେ ଯାଇକି ଦେଖି ଏକାଥରେ ଗାଇଜ ସେୟାର କରିବା। ଆଉ ସିନେମାର ଆକୁରେଟ୍ ରିଭ୍ୟୁ କେହି ତ ଆକ୍ଚୁଆଲି ଦେଉନାହାନ୍ତି। ଆଉ ମୁଁ ଦେଖିଲା ପରେ ଆକୁରେଟ୍ ରିଭ୍ୟୁ ଦେବି, କ'ଣ କେମିତି ହେଇଛି, ଷ୍ଟୋରି କ'ଣ କେମିତି ଡେସ୍କ୍ରାଇବ୍ କରି ଦେଖିବି। ଗାଇଜ, ଗୋଟେ ଲାଇକ୍ କରିବାକୁ ଠୁକେ ନାହିଁ। ଆଉ ଏଠିକି ଆସ କର। ଛାଡ଼। ଗାଇଜ, ଆମେ ଦୁଇ ଜଣ ବର୍ତ୍ତମାନ ଯାଉଛୁ। ଡଷ୍ଟ ପାଇଁ ଆମେ ସବୁ ମୁହଁରେ ଗୁଡ଼ା ଗାଡ଼ିକି ଯାଉଛୁ। ସେଠି ଯାଇକି ଏକାଥରେ ବ୍ଲଗ୍ ସେୟାର କରୁଛୁ। ଗାଇଜ, ଦେଖନ୍ତୁ, ଆମର ସକାଳୁ ବୋଉ ବୁଟୁ ଭୂତ ଦେଖିବା ପାଇଁ ଆମେ କଟକ ବାହାରି ଚାଲିଲୁ। ଦେଖନ୍ତୁ, ଟାଇମ୍ ଟିକେ ଆମ ସୁଜୁକି ବର୍ତ୍ତମାନ ଭୁଲ ଦେଖାଉଛି, ବଟ୍ ଟାଇମ୍ 8ଟା ବାଜିଗଲାଣି। ଦେଖନ୍ତୁ, 7ଟା ପୂର୍ବରୁ ଆମେ ବାହାରିକି ଆଇଲୁ, ଆଉ ଏବେ 8ଟା ବାଜିଗଲାଣି। ଆମେ କେନ୍ଦ୍ରାପଡ଼ା ବର୍ତ୍ତମାନ ପହଞ୍ଚିଲୁ। ଆହୁରି ଘଣ୍ଟାଟେ ଲାଗିବ କଟକ। ପୁରା ଗବଜି ମୁଁ ଯାଉଛୁ, ପୁରା ବର୍ଷା ପାଗ ନା କଣ? ପୁରା ବର୍ଷା। ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ା ମାନେ ଛକ ବର୍ତ୍ତମାନ ହବୁ। ଆଉ ପୁରା କାଁଳିଆ ସହିତ ବର୍ଷା ଟିକେ ଟିକେ ଛେଚୁଛି। ଆଉ ଚାଲନ୍ତୁ, ଏଠି ବନ୍ଦ ବନ୍ଦ କରିଦେବା, ଏକାଥର କଟକ ଗଲେ ସେୟାର କରିବା। ଭାଇ, ଦେଖନ୍ତୁ, ହେଲମେଟ୍ ପିନ୍ଧିକି କଥା ହେଇ ହେଉନି। ଦେଖନ୍ତୁ ଭାଇ, ଆଉ ଖୁବ୍ ଅଳ୍ପ ସମୟରେ ଆମେ ଯାଇ ପହଞ୍ଚିବୁ ହଲ୍ରେ। ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ SGBL square mall ପାଖରେ। ଦେଖନ୍ତୁ, ଆଇନକ୍ସ ଅଛି ଏଠି। ଗାଇଜ, ଦେଖନ୍ତୁ, ଅନନ୍ତା ଆଉ ବୋଉ ବୁଟୁ ଭୂତ ହାଉସଫୁଲ୍ ବଗେରା ଆଉ ସୀତାର ଜମିନ ପର ପଡ଼ିଛି ନୁହଁ, ସବୁର ପୋଷ୍ଟର ଅଛି। ଗାଇଜ, ଦେଖନ୍ତୁ, ଟାଇମ୍ ପୁରା ମୁଣ୍ଡାମୁଣ୍ଡି ଆମର 9ଟା 11 ହେଇଛି। ଗାଡ଼ିର ଟାଇମ୍ଟା ଭୁଲ ଦେଖାଉଛି। ଗାଇଜ, ଚାଲନ୍ତୁ, ପାର୍କିଂ ନେଇ ପୁରା ନୁହଁ ଯିବା।
ହଁ।
ଟିକେଟ୍ ଆହୁରି ଲୋକ ନେଉଛନ୍ତି ସବୁ ନାହିଁ। ଏଇଟା ଗାଡ଼ି ଦେଖନ୍ତୁ, ହେଉଛି ପାର୍କିଂ। ବାବା, କି ଫୁଲ! ହଉ, ହେଇଯିବା। କଣ କର? କୋଉ ପଟକୁ? ଏଇପଟୁ।
ବନ୍ଦ କରିନି।
ଗାଇଜ, ଆମେ SGBL square mall parking ରହୁଛୁ। ବହୁତ ଭିଡ଼, ଆସୁ ଆସୁ 10-15 ମିନିଟ୍ ଲେଟ୍ ହେଇଗଲା। କୋଉଟା ସେକେଣ୍ଡ ଫ୍ଲୋର? ଭାଇ, କୋଉ ପଟେ?
ଆମେ ସେପଟକୁ ଯିବା। ତୁମେ ଆସ ଆସ, ଧରିବାକୁ ଟାଇମ୍ ହବ। ଏଇଟା କି ମଲ୍ ପଟୁ ଭାଇ, ଏଇପଟୁ ଆସ। ମୋର ଏପଟରୁ ଅଭ୍ୟାସ ନାହିଁ, ମୋର ସେପଟରୁ ଅଭ୍ୟାସ ଅଛି ଆଉ। ହଁ, ଏପଟ କଣ ଭଙ୍ଗା ଭଙ୍ଗି ହେଇଛି? ଆରେ ଇଏ କୋଉଠି? ଗାଇଜ, ଆମେ SBI square ମଲରେ ଅଛୁ। ଦେଖନ୍ତୁ ଏପଟ ଆଇନକ୍ସ। ଆସ ଶୀଘ୍ର। ଚାଲି ଚାଲି ଗାଇଜ ଫ୍ୟାନ ବାହାରିଲାଣି, ବହୁତ ଲେଟ୍ ହେଇଗଲା। ଏପଟ ଆସ ଆସ ଆସ, କଣ ନେଇ ଚାଲ। ଗାଇଜ, ଆମେ ବର୍ତ୍ତମାନ ଅଛୁ ଆଇନକ୍ସ ଭିତରେ। ହଁ ଆଜ୍ଞା, ସମୋସା ହବ କି?
ସମୋସା ନାଇଁ, ହବନି, ଟାଇମ୍ ଲାଗିବ ତାଙ୍କର ଆସିଲା।
କିଛି ବି ହବନି?
ସ୍ନାକ୍ସ ଆଇଟମ୍ ହେଇଯିବ।
ସ୍ନାକ୍ସ କ'ଣ ହବ?
ପିଜା ରୋଲ୍, ସ୍ୟାଣ୍ଡୱିଚ ହେଇଯିବ।
ସ୍ୟାଣ୍ଡୱିଚ ଦେଖିବା କୋଉଠି?
ପନିର ଟିକେ ସ୍ୟାଣ୍ଡୱିଚ ହେବ, ଚିକେନ ଟିକେ।
ସେଠି ଅର୍ଡର କଲେ ହବ ଯାଇକି? ହଉ ହଉ, ଚାଲ। ସ୍କ୍ରିନ୍ କୋଉଟା କି? 4 ନମ୍ବର ଏଇଟା। ଏପଟେ ଆସ, ଆସ। ବାବା, କଣ କେମିତି ଫିଲ୍ ଆସୁଛି?
ଭଲ ପିଲା।
ଲିଫ୍ଟ ସବୁ ବସିବାକୁ ଥିଲା। ଭାଇ, ଦେଖନ୍ତୁ, ଏଠି ସବୁ ପୋଷ୍ଟର ମରା ହେଇଛି। ଏଇ 4 ନମ୍ବର ଆସ। ଚଷମା ଖୋଲିଦିଅ, ଦେଖାଯିବନି କିଛି। ଚଷମା ଖୋଲି ଦେଇକି ବସ। ଆସ, ପଳେଇ ଆସ, ପଳେଇ ଆସ। ଆମ ଇଣ୍ଟରଭାଲ ହେଇଛି। ଭାଇ, ଦେଖନ୍ତୁ, ଆମର ଗୋଟେ ଇଣ୍ଟରଭାଲ ହେଇଛି, ପୁରା ଲାଇଟ୍ ଜଳିଛି। ବାବା, କଣ କେମିତି ଫିଲ୍ ଆସୁଛି? ଭୂତର ଏଣ୍ଟ୍ରି ହେଇଛି ନା କଣ? ଲାଷ୍ଟ ଆମର ବର୍ତ୍ତମାନ ଇଣ୍ଟରଭାଲ ହେଇଛି, ଆମେ ବର୍ତ୍ତମାନ ବସିଛୁ ଆଉ ଟିକେ ପରେ ଇଣ୍ଟରଭାଲ ଶେଷ ହେଇଯିବ। ବର୍ତ୍ତମାନ ସମସ୍ତେ ଯାଇକି ବାହାରକୁ ଆଉ ଭୂତର ପୁରା ଏଣ୍ଟ୍ରି ହେଇଛି। କଣ କେମିତି ଲାଗୁଛି ବାବୁ? ପୁରା ମଜା। ଗାଇଜ, ଆମେ ବର୍ତ୍ତମାନ ଯାଉଛୁ, ବୁକିଂ କରୁଛୁ, ସ୍ୟାଣ୍ଡୱିଚ ବଗେରା ନେଇକି ଆସିବା। ଗାଇଜ, ଆମେ ବୁକ୍ ମାଇ ଶୋର ଅର୍ଡର କରିଦେଇଥିଲୁ। ଦେଖ, ସେତିକି ସେତିକି ପ୍ରାଇସ୍। ଗଲେ ସେଠି ଟିକେ ପୋଷ୍ଟର ଫୋଷ୍ଟର ଟିକେ ଦେଖିଦେବି। ଚାଲ। ହଁ ଗାଇଜ, ଆମର ଅର୍ଡର ଥିଲା, ଦେଇଦେଇକି ଆସିଲେ। ଓହୋ। କୋଉଠି? ଖୋଲ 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 ନା କଣ ହେଇଛି? ଦୁଇଟା ତ। ଗାଇଜ, ଆମର ସ୍ୟାଣ୍ଡୱିଚ ବୁକିଂ ଥିଲା, ଆସି ପହଞ୍ଚିଗଲା। ଚାଲନ୍ତୁ ଗାଇଜ, ଏନ୍ଜୟ କରିବା। ଗାଇଜ, ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ଜୁସ୍ ପାର୍ଲରରେ ପହଞ୍ଚିଗଲୁ, ଯୋଉଠି ମୁଁ ଆଗରୁ ପିଏ। ବହୁତ ଖରା, ପ୍ରବଳ ଗରମ, ମୁଣ୍ଡ ଗରମ ହେଇଗଲାଣି ପୁରା। ଗାଇଜ, ଆମର ମିକ୍ସ ଫ୍ରୁଟ୍ରୁ ମଗେଇଛୁ ଆମର ଜୁସ୍, ପିଇକି ଗାଇଜ ଆମେ ଯିବା। ଗାଇଜ, ଆମେ ବର୍ତ୍ତମାନ ସାଲେପୁର ମାର୍କେଟରେ ହେଇଗଲୁଣି। ଚାଲନ୍ତୁ, ବର୍ତ୍ତମାନ ବିକଳାନନ୍ଦ କରଙ୍କ ଦୋକାନରୁ ଆମର ସାଲେପୁର ରସଗୋଲା ନେଇକି ଯିବା। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଭାଇ, ଚାଲନ୍ତୁ, ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ା ପହଞ୍ଚିଗଲୁ। ଚାଲନ୍ତୁ, ରେଷ୍ଟୁରାଣ୍ଟରେ ଯାଇ ଖାଇକି ଆସିବା। ଚାଲନ୍ତୁ, କଟକ ହଁ।
ଟିକେ ସାଇଡ୍ କର।
ଗାଇଜ, ଆମର ବର୍ତ୍ତମାନ ଲଞ୍ଚ ଷ୍ଟାର୍ଟ ହେଉଛି କେନ୍ଦ୍ରାପଡ଼ା ରେଷ୍ଟୁରାଣ୍ଟରେ। ହେଉଛି ଜିରା ରାଇସ୍, ମିକ୍ସ ଭେଜ୍ ଆଉ ଭେଜିଟେବୁଲ୍ ଚିପ୍ସ ଆସୁଛି। ଗାଇଜ, ବର୍ତ୍ତମାନ ଆମର ଇଣ୍ଟରଭାଲ ଚାଲିଛି ଆଉ ବହୁତ ମଜାମସ୍ତି କରୁଛୁ। ଫାର୍ଷ୍ଟ ଟାଇମ୍ ବାବୁଜୀଙ୍କୁ ନେଇକି ମୁଁ ଆସିଛି ଆଉ ବେବିଜୀଙ୍କ ବି ଫାର୍ଷ୍ଟ ଟାଇମ୍, ଆମର ଫାର୍ଷ୍ଟ ଟାଇମ୍। ଆଉ ଫାର୍ଷ୍ଟ ଟାଇମ୍ ଓଡ଼ିଆ ମୁଭି ଆସିକି ଆଇନକ୍ସ
ବାବୁ ସାଙ୍ଗରେ ମୋର ଫାଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆସିକି ଓଡ଼ିଆ ମୁଭି ମୁଁ ଆଇନକ୍ସରେ ଆସିକି ଦେଖୁଛି। ୟା ପୂର୍ବରୁ ତ ଆମେ ଫ୍ୟାମିଲି ସହିତ ଆସିକି ହିନ୍ଦୀ ମୁଭି ଗୁଡ଼ା ବହୁତ ଗୁଡ଼ା ଦେଖିଥିଲୁ। ବଟ୍ ଗାଇଜ, ଫାର୍ଷ୍ଟ ଟାଇମ୍ ପାଇଁ ବେବିଜୀଙ୍କ ସହ ଆସିଛି ମ୍ୟାରେଜ୍ ପରେ। ଆଉ ଚ୍ୟାନେଲକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ବେବି, କ'ଣ କେମିତି ଲାଗିଲା ମୁଭି?
ବଢିଆ ଲାଗିଲା।
ଆମେ ବାହାରିଲା ପରେ ପୁରା ଅନେଷ୍ଟ ରିଭ୍ୟୁ ଦେବା। ବର୍ତ୍ତମାନ ପୁରା ଜଣାପଡ଼ୁନି, ସସ୍ପେନ୍ସରେ ମୁଭିଟା ଅଛି, ଜଣାପଡ଼ୁନି। ଦେଖାଯାଉ କ'ଣ ହେଉଛି। ବାବୁସାନ ଭାଇଙ୍କ ପାଇଁ ଗୋଟେ ଲାଇକ୍ ମାରିବାକୁ ଭୁଲିବେ ନାହିଁ। ଆଉ ଭୂତର ଏଣ୍ଟ୍ରି ହେଇଛି, ୟା ପରେ ଦେଖାଯାଉ ଖୁଲାସା ହବ କାହା ଭିତରେ ଭୂତ ପଶିଛି। ଲାଇକ୍ କରିବାକୁ ଭୁଲିବେ ନାହିଁ। ତ ଗାଇଜ, ଗୁଡ୍ ଇଭିନିଂ। ତ ଗାଇଜ, ବର୍ତ୍ତମାନ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ କରୁଛି। ଆଜି ହୋଲ୍ ଡେ ପୁରା ବହୁତ ବ୍ୟସ୍ତରେ ଥିଲି। ଆପଣମାନେ ତ କମ୍ୟୁନିଟି ପୋଷ୍ଟ ଦେଖି ଜାଣିପାରୁଥିବେ ମୁଁ କୋଉଠିକି ଯାଇଥିଲି। ଆଉ ସେଟା ରହିଛି ଆଇନକ୍ସ କଟକ। ଆପଣମାନେ ତ ଜାଣିଥିବେ SGBL mall ଯୋଉଠି କଟକରେ ଅଛି ଆଇନକ୍ସ, ସେଟା ମସ୍ତ ମଲ୍ଟେ। ଆଉ ସେଠି ମୁଁ ଆଉ ବେବି ଯାଇକି ସେଠି ଆମର ମୁଭି ଦେଖିକି ଆସିଥିଲୁ। ଦି ଦିଟା ମୁଭି ସହିତ ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଧମାକେଦାର, ପୁରା ଧମାକା ମଚଉଛି ପୁରା। ଆମ ରଜ ବଜାରରେ ଦି ଦିଟା ତ ମୁଭି ଆସିଥିଲା, ଯାହାର ଦି ଦିଟା ରିଭ୍ୟୁ ମୁଁ ପକେଇଥିଲି। ଗୋଟେ ହେଉଛି ରାଣ୍ଡି ପୁଅ ଅନନ୍ତା, ସେଟା ହେଉଛି ସବ୍ୟସାଚୀ ଭାଇଙ୍କର। ଆଉ ଗୋଟେ ସେକେଣ୍ଡ ହେଉଛି ବୋଉ ବୁଟୁ ଭୂତ, ସେଟା ହେଉଛି ବାବୁସାନ ଭାଇଙ୍କର। ଆମେ ଦିଟା ମୁଭି ପୁରା ଏନ୍ଜୟ କଲୁ। ଗୋଟେ ମୁଭିର କନସେପ୍ଟ କ'ଣ, ତାର ରିଭ୍ୟୁଟା ସେଇ ସିନେମା ହଲ୍ରେ ହିଁ ଦେବା କଥା। ବଟ୍ ଆଜି ବର୍ଷା ଦିନ ରହିଲା, ପୁରା ଜୋର ବର୍ଷା, ତେଣୁକରି ଆମେ ଘରେ ଜଲ୍ଦି ଆସି ପହଞ୍ଚିଗଲୁ। ଆଜି ସ୍କୁଟି ନେଇ ଆମେ 2 ଜଣ ଯାଇଥିଲୁ, ଆଜି କାର୍ ନେଇନଥିଲି। ତେଣୁକରି ଗାଇଜ, ଜଲ୍ଦି ଆସିବା ଚକ୍କରରେ ଆଉ ବହୁତ ଭିଡ଼ ବି ଆଜି କଟକ ପୁରା ଗାଇଜ ବହୁତ ଆଜି ବ୍ୟସ୍ତବହୁଳ ଥିଲା। ତେଣୁକରି ଆଜି ଟାଇମ୍ ହିଁ ହେଲାନି ଟୋଟାଲ, କିଛି ବି ମାନେ ଅପଡେଟ୍ ଦେବା ପାଇଁ ଟାଇମ୍ ହେଲାନି। ତେଣୁକରି ମୁଁ ଘରେ ଆସିକି ପୁରା ଫ୍ରେଶ୍ ହେଇକି ତାପରେ ରିଭ୍ୟୁ ଗୋଟେ ଦେଉଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗୋଟେ ରିଭ୍ୟୁ ଦେବାକୁ ଚାହୁଁଛି ଓଡ଼ିଆ ଇଣ୍ଡଷ୍ଟ୍ରି, ଗୋଟେ ହ୍ୟାଟ୍ସଅପ୍ ଦେବାକୁ ଚାହୁଁଛି। ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ବର୍ଷ ପରେ ଗୋଟେ ହରର ମୁଭି ନେଇକି ଆସିଲା। ସେ ହରର ମୁଭିର ଯେକୌଣସି ବି କନସେପ୍ଟ ରହୁ, ହରର ମୁଭି ନେଇକି ଆସିଲା, ତେଣୁକରି ଗୋଟେ ଧନ୍ୟବାଦ ଜଣାଉଛି। ଆଉ ଗୋଟେ ଜିନିଷ ହେଲା, ହରର ମୁଭିରେ ଟିକେ ଜଷ୍ଟ କ'ଣ ହେଲା, ମୁଁ ଯୋଉଟା ଭାବିଥିଲି କିଛିଟା ହଟକେ ରହିବ, କିଛିଟା କମେଡି ରହିବ, ଆଉ କିଛିଟା ମିର୍ଚ ମସଲା ଆଡ୍ କରିକି ଟିକେ ହବ, ବଟ୍ ସେମିତି କିଛି ଟିକେ ନଥିଲା। ବଟ୍ ଥିଲା ହରର କିଛିଟା ଥିଲା, ଆଉ ଯୋଉଟାକି ଲୋକମାନେ ବି ଦେଇଛନ୍ତି, ତାର ମନ୍ତବ୍ୟ ଦେଇଛନ୍ତି। ଆଉ ମୁଁ ବି ମନ୍ତବ୍ୟ ଦେଉଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବହୁତ ଦିନ ପରେ ଗୋଟେ ହରର ମୁଭି ଆଣିଛି, ଭଲ ଅଛି। ଯେହେତୁ ହାର୍ଡ ୱାର୍କ କରୁଛନ୍ତି, ମାନେ hard work always pay off, ମାନେ ହାର୍ଡ ୱାର୍କ ନିହାତି ଗୋଟେ କିଛି ନା କିଛି ଗୋଟେ ଜିନିଷ ନେଇକି ଆସିବ। ତେଣୁ ହାର୍ଡ ୱାର୍କ କରୁଛନ୍ତି ନା, ଆଗକୁ ଆହୁରି ଏମିତି ଅଲିଉଡ ଇଣ୍ଡଷ୍ଟ୍ରି ହାର୍ଡ ୱାର୍କ କଲେ ଆହୁରି ବି ଅଲିଉଡ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯିବ, ଉପରକୁ ଯିବ। ଆଉ ଅନନ୍ତା ମୁଭି ତ ଆପଣମାନଙ୍କ ସହିତ ତାର ରିଭ୍ୟୁ ବଗେରା ସେୟାର କରିଥିଲି, ସେ ବି ମସ୍ତ ଥିଲା। ଆଉ ସେ ନିଜେ ଜଳି ଜଳି ଅନ୍ୟକୁ ଆଲୋକ ଦେଲା ଭଳିଆ ନିଜେ ମାନେ ମରିକି ଗାଁ ଲୋକମାନଙ୍କୁ ପୁରା ଉଦ୍ଧାର କରୁଛନ୍ତି। ମସ୍ତ ମୁଭି। ତାର ଢଗ ଢମାଳି ଯୋଉ ଓଡ଼ିଆର ଥାଏ, ଢଗ ଢମାଳି ଆଉ ଢଗ ବଗେରା, ତାର ଗୀତ ପୁରା ମସ୍ତ ଥିଲା। ଆଉ ତାର ଆଗ ଯୁଗ ଲୋକମାନଙ୍କର ଯେମିତି ଚଳଣି କନସେପ୍ଟ ସବୁ ଜିନିଷ ଥିଲା। ଆଉ ବୋଉ ବୁଟୁ ଭୂତ ତ ଆଗକାଳିଆ ଲୋକମାନେ ଯେମିତି ଗୁଣିଗାରିଣୀ, ସ୍ପେଶାଲି ଆଉ ଗୋଟେ ଜିନିଷ, ଯେଉଁମାନେ ଫେକ୍ ଗୁଣିଆ ମାନେ ରହୁଛନ୍ତି ତାଙ୍କ ଉପରେ ବି କନସେପ୍ଟ, ସବୁ ଲୋକମାନଙ୍କୁ ବିଲିଭ୍ କରିବାଟା ବି ଠିକ୍ ନୁହେଁ। ଦୁନିଆର ସବୁ ଲୋକଙ୍କୁ ବିଲିଭ୍ କରିବାଟା ଠିକ୍ ନୁହେଁ। ଏଇ ଜିନିଷ ସେ ସିନେମା ବୁଝେଇ ଦେଉଛି। ତେଣୁକରି ଯେଉଁଟା ଆକୁରେଟ୍ ଲୋକ ସେଇମାନଙ୍କୁ ବିଲିଭ୍ କରନ୍ତୁ, ଆଉ କୌଣସି ଲଫଡ଼ା ଚକ୍କର ଏସବୁ ପଡ଼ନ୍ତୁ ନାହିଁ। ଯେଉଁମାନେ ନକଲି ଗୁଣିଆ ବଗେରା ସବୁ ଅଛନ୍ତି, ବହୁତ ଗୁଡ଼ା ଟଙ୍କା ନେଇଯାଉଛନ୍ତି, ଇଏ କରୁଛନ୍ତି। ଠିକ୍ ଲୋକଙ୍କୁ ଜାଣିକି ଠିକ୍ ଜିନିଷ କାମ କରନ୍ତୁ। ଏଇ ଜିନିଷ ପ୍ରତି ଆମେ ଦେଖିଲୁ ବହୁତ ମଜାମସ୍ତି ତା ଦେହରେ ଟିକେ ଥିଲା, ଆଉ କିଛିଟା ହରର ଥିଲା, ଆଉ କିଛି ଇମୋସନାଲ ଥିଲା। ଏସବୁ ଜିନିଷ ତ ଥାଏ, ଓଡ଼ିଆ ଇଣ୍ଡଷ୍ଟ୍ରି ଜାଣିଛନ୍ତି ଏସବୁ ଜିନିଷ ଥାଏ। ଆଉ ହିନ୍ଦୀର ଅଲଗା, ଓଡ଼ିଆ ଅଲଗା। ଯାହା ଓଡ଼ିଆ ପାଇଁ ଗୋଟେ ହ୍ୟାଟ୍ସଅପ୍ ଜଣାଇ ଦେଉଛି। ଏତିକି କହିବି, ଆଉ କ'ଣ କହିବି? ଲୋକମାନେ ତ ବହୁତ ପ୍ରକାର ମନ୍ତବ୍ୟ ଦେଉଛନ୍ତି, ମୁଁ ଆଉ କ'ଣ କହିବି? ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲ ନାହିଁ। ମଡେଲ ସମୟ ଓଡ଼ିଆ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଆଉ ଗାଇଜ, ଭିଡ଼ିଓ ଯାହା ଯାହା ହେଇଛି ଆଜି ଆମର, ଯାହା ଯାହା ସବୁ ବୁକିଂ ବଗେରା, କ'ଣ କେମିତି ଆପଣମାନେ ଅନଲାଇନ୍ ଆଇନକ୍ସ ମଲ୍ ବୁକିଂ କରିବେ, ସେଠି କ'ଣ କେମିତି ଖାଇବା ଜିନିଷ ବୁକିଂ କରିବେ, କ'ଣ କେମିତି ସେଠି ମଲ୍ ନୂଆ କିଛି ଅପଡେଟ୍ ହେଇଛି, କେଉଁ ରାସ୍ତା ଦେଇକି ଯିବେ, ସବୁ ଜିନିଷ ଗାଇଜ ପକେଇବି। ତେଣୁ ସବସ୍କ୍ରାଇବ୍ କରିବା ଭୁଲ ନାହିଁ, ଲାଇକ୍ କରନ୍ତୁ, ୱାଚ୍ ଟାଇମ୍ ବଢ଼ାନ୍ତୁ। ସ୍ପେଶାଲି ଗାଇଜ, ବୋଉ ବୁଟୁ ଭୂତ ମୁଭି ଯୋଉ ଦେଖିକି ଆସିଲି, ତାର ଭୂତଟା ଯୋଉ ବାହାରୁଛି, ଭୂତ ବାହାରିଲେ ପୁରା ମାନେ ପୁରା ସିନେମା ହଲ୍ ପୁରା ଉଠିଲା ପଡ଼ିଲା, ପୁରା କମ୍ପିଲା ଧୁମଧଡ଼ାକ ଆବାଜରେ। ଆଉ ଭୂତ କ'ଣ କେମିତି ବାହାରିଲା, ତାର ହେଉଛି ସେଟା ହେଉଛି ସେ କନସେପ୍ଟରେ କୁହାଯାଇଛି ଗାଁ ବାଲାଙ୍କର ଭୁଲ। ଗାଁ ବାଲା ଯୋଉ ଭୁଲଟା କରୁଛନ୍ତି ତାକୁ ସବୁ ଗାଁ ବାଲା ଭୁଲ କଲେ, ବଟ୍ ଜଣଙ୍କ ଭୁଲ ପାଇଁ ସମସ୍ତଙ୍କୁ ଭୁଲ ବୁଝିବା ଠିକ୍ ନୁହେଁ। ତେଣୁକରି ଏଇସବୁ ଭୁଲ ପାଇଁ ଭୂତଟା ବାହାରୁଛି। ତାର ମିଷ୍ଟ୍ରି ତା ଭିତରେ କ'ଣ ରିଭିଲ୍ ହେଇଛି, ଲାଷ୍ଟକୁ ରିଭିଲ୍ ହେଇଛି, ସେ ତାର ଭୁଲ କିଏ କରୁଛି କ'ଣ ନାହିଁ, ସେସବୁ ଜିନିଷ ଜଣାପଡ଼ିଛି। ଆପଣମାନେ ଥରେ ହଲ୍ ଯାଇକି ଭିଜିଟ୍ କରି ଦେଖନ୍ତୁ, ରିଅଲ୍ କନସେପ୍ଟ ବୁଝନ୍ତୁ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ଲାଇକ୍ କରିଦେବେ, କାହିଁକିନା ନିହାତି ବହୁତ ବର୍ଷ ପରେ ଗୋଟେ ହରର ମୁଭି ଆସିଛି। ହରର ମୁଭି ତ ପ୍ରାୟ ତେଲୁଗୁର, ହିନ୍ଦୀର ଏସବୁ ଦେଖିବାକୁ ମିଳୁଥିଲା, ଗୋଟେ ଥର ହରର ମୁଭି ଗୋଟେ ଆସିଛି, ତେଣୁ ଗୋଟେ ଲାଇକ୍ ଠକନ୍ତୁ। ଗାଇଜ, ଗୋଟେ ତ କହିଲି ବୋଉ ବୁଟୁ ଭୂତ କଥା ରିଭ୍ୟୁ ଦେଲି ଆଫ୍ଟର ମାନେ ରିଆକ୍ସନ୍ ସିନେମା ଦେଖିଲା ପରେ।
ତ ଆଉ ଗୋଟେ ଆମର ରାଣ୍ଡି ପୁଅ ଅନନ୍ତାଙ୍କ ବିଷୟରେ ଗୋଟେ ଜିନିଷ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି ହ୍ୟାଟ୍ସଅପ୍ ଜଣାଉଛି, କାହିଁକିନା ବହୁତ ବର୍ଷ ପରେ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଆପଣମାନେ ପୁରା ରିଓପନ୍ କରିଛନ୍ତି, ସେଥିପାଇଁ ଗୋଟେ ଧନ୍ୟବାଦ। ଓଡ଼ିଆ ସଂସ୍କୃତି ପରମ୍ପରା ଏସବୁ ବିଲୁପ୍ତ ହେବାକୁ ବସିଲାଣି ଆଉ ଆମର କଲଚର ଆଉ ଆମେମାନେ ମାନୁନାହାନ୍ତି, ସେଇଟା ମୁଁ ବର୍ତ୍ତମାନ ଆଡ଼ମିଟ୍ କରୁଛି। ଆମେମାନେ ଓଡ଼ିଆ ସଂସ୍କୃତି ପରମ୍ପରା କଲଚରକୁ ଆଉ ମାନୁନାହାନ୍ତି। ଆମେ ପ୍ରାୟତଃ ପାଶ୍ଚାତ୍ୟ ଜିନିଷ ଗୁଡ଼ା ମାନୁଛନ୍ତି। ଯେମିତି ଆମର ନୂଆ ବର୍ଷ ହେଲା, ଆମେ ନୂଆ ବର୍ଷ ଆମର ପଣା ସଂକ୍ରାନ୍ତି ନ ମାନିକି ଆମେ ଜାନୁଆରୀ 1କୁ ଅଧିକ ମାନୁଛନ୍ତି। କ'ଣ ହେଲା ତାର ଏକ୍ଜାମ୍ପଲ୍? ଆମେ କ'ଣ ହେଲା, ପାଶ୍ଚାତ୍ୟ ସଂସ୍କୃତିକି ଆମେ ଆପଣାଉଛନ୍ତି। ତେଣୁକରି ଯେଉଁ ଜିନିଷ ଗୁଡ଼ା ଆଗରୁ ଥିଲା, ଯେଉଁ ଢଗ ଢମାଳି, ଆଗକାଳିଆ ଗୀତ ନାଚ, ଲୋକମାନେ କ'ଣ କେମିତି ଚଳୁଥିଲେ, ତାଙ୍କର ଲିଭିଂ, ତାଙ୍କର ଥିଙ୍କିଂ, ଗୋଟେ ସ୍ପେଶିଆଲି ହେଉଛି ଦେଶୀ ଜିନିଷ, ଗୋଟେ ହେଉଛି ଦେଶୀ ଭିଲେଜ ଲାଇଫଷ୍ଟାଇଲ୍ କ'ଣ କେମିତି ହୁଏ, ସେଇଟା ତ ମୁଁ ବି ଜାଣିନି, କାହିଁକିନା ମୁଁ ସେ ଯୁଗରେ ଜନ୍ମଗ୍ରହଣ କରିନି, ମୁଁ ତ ଏବେକା ଯୁଗରେ ଜନ୍ମଗ୍ରହଣ କରିଛି। ତେଣୁକରି ସେ ମୁଭି ଆପଣ ଦେଖନ୍ତୁ, ଆପଣ ପିଲାପିଲିମାନଙ୍କୁ ଦେଖାନ୍ତୁ, ଛୋଟ ଛୁଆମାନଙ୍କୁ ଦେଖାନ୍ତୁ ଓଡ଼ିଆ ସଂସ୍କୃତି ପରମ୍ପରା। ଆଉ ସ୍ପେଶିଆଲି ଗୋଟେ ଜିନିଷ କହୁଛି, ଯେଉଁମାନେ ଆବ୍ରୋଡ଼ରେ ବି ରହୁଛନ୍ତି, ଯେମିତିକି ବାଙ୍ଗାଲୋର ହେଲା, ଦୁବାଇ ହେଲା, ସବୁ ଯେଉଁ ରହୁଛନ୍ତି, ତାଙ୍କୁ ଟିକେ ଟିକେ ଓଡ଼ିଆ ସଂସ୍କୃତି ପରମ୍ପରା ବିଷୟରେ ଟିକେ ଶିଖାନ୍ତୁ। ବହୁତ ଲୋକମାନେ ଅଛନ୍ତି, ପିଲାପିଲିମାନଙ୍କୁ ଓଡ଼ିଆ ଜିନିଷ ଶିଖଉନାହାନ୍ତି। ଗୋଟେ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ସବୁଠୁ ନିଆରା। ଓଡ଼ିଶାର ହେଉଛି 12 ମାସରେ 13 ପର୍ବ, ବହୁତ ପ୍ରକାର ପର୍ବପର୍ବାଣୀ। ତେଣୁକରି ଆମ ଓଡ଼ିଆ, ଆମେ ଓଡ଼ିଆ ସବୁଠୁ ବଢ଼ିଆ। ମୁଁ ତ ଟି ସାର୍ଟ ପିନ୍ଧି ଆପଣ ଜାଣିଛନ୍ତି, ତେଣୁକରି ଲାଇକ୍ ପକାଇବା ଭୁଲିବେନି।